I'm Sunny Leone, and you're watching Metro TV Bureau.
ସରପଞ୍ଚଙ୍କ ଦଖଲରେ ସରକାରୀ ଜମି, ଭୂମିହୀନଙ୍କ ଜମିକୁ ଲୋଭ। ସରକାର ଦେଲେ ଜମି, ହେଲେ ସେହି ଜମିକୁ ସରପଞ୍ଚ କରିନେଲେ ଅକ୍ତିଆର। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କାଉପଡ଼ା ପଞ୍ଚାୟତ 2 ନମ୍ବର ୱାର୍ଡ ନାଥସାହିରେ। ସୂଚନାରୁ ପ୍ରକାଶ ଯେ ପୋଖରୀର ସୌନ୍ଦର୍ଯ୍ୟକରଣ କାମ ଚାଲୁଥିବା ନେଇ ପୋଖରୀ ସମେତ ସରକାରଙ୍କ ଜମି ଲାଗି ରହିଅଛି, ଯାହାକୁ 1998 ମସିହାରେ ସରକାରଙ୍କ ତରଫରୁ ଭୂମିହୀନ ବାବଦରେ ଭ୍ରମରବର ନାଥଙ୍କୁ ଏହି ପ୍ଲଟ୍ ଉପରେ 4 ଡେସିମେଲ ଜାଗା ଦିଆଯାଇଥିଲା। ସେହି ଜମିର ପଟ୍ଟା ମଧ୍ୟ ଭ୍ରମରବରଙ୍କୁ ମିଳିସାରିଥିଲା। ହେଲେ ଏବେ ସେହି ସ୍ଥାନରେ ନିର୍ମାଣ ଚାଲିଛି ମୋ ପୋଖରୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, ଯାହାକୁ କେନ୍ଦ୍ର କରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ଭ୍ରମରବର ନାଥ।
ଏଠି କାମ ସାର୍, ଜାଗା ଗୁଣ୍ଠେ ପାଇଥିଲି ସରକାରଙ୍କ ଠାରୁ।
କେବେ?
ପାଇଲିଣି 1998 ମସିହାରେ।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଏ ଜାଗା ଉପରେ ମୋର ଘର କରିଥିଲି, ସେ ଘରକୁ ଭାଙ୍ଗି ବର୍ତ୍ତମାନ ଏଇଠି ଗଡ଼ିଆ ଆଉ ଇଏ ଗୋଟା ମଣ୍ଡପ କରିଛନ୍ତି।
କିଏ କରିଛି?
ଏଇ ସାହି ଲୋକ।
ସାହି ଲୋକ।
ଆଜ୍ଞା।
ବର୍ତ୍ତମାନ କ'ଣ ଦାବି ରଖିବ?
ଦାବି ମୋ ଜାଗା ପାଇବା ପାଇଁ ମୁଁ ଦାବି ରଖୁଛି ଆଉ।
କୋଉଠି ଦାବି କରିଥିଲେ ଆଗରୁ?
ଦାବି କୋର୍ଟରେ କରିଛି, ତାପରେ କଲେକ୍ଟରଙ୍କ ପାଖରେ ଆଗେ ଫାଷ୍ଟ କଲେକ୍ଟରଙ୍କୁ ଦେଇଥିଲି ଇଏ।
କଲେକ୍ଟର କ'ଣ କହିଲେ?
କଲେକ୍ଟର କହିଲେ ହଁ, ତହସିଲଦାରକୁ ପଠାଇଦେଲେ। ତହସିଲଦାର କରିଦେଲେ। ତହସିଲଦାର ସେଇଠୁ ଥିଲେ, ତହସିଲଦାର କହିଲେ ଆଉ ହଉ, ମୁଁ ଯାଇକି ସେ ଜାଗା ଦେଖିବି।
ଖାଲି ଆପଣ ଏକୁଟିଆ ଜାଗା ପାଇଛନ୍ତି ନା ଆଉ କେତେ ଜଣ ପାଇଛନ୍ତି?
ନାଇଁ, ଆଉ ଜଣେ ପାଇଛନ୍ତି, ଦୁର୍ଯ୍ୟୋଧନ ଜେନା, ତାଙ୍କ ଘର ଏଇ କାଉପଡ଼ା।
କେତେ ଗୁଣ୍ଠ ଜାଗା ମିନିମମ୍ ସମସ୍ତଙ୍କୁ ମିଳିଛି?
ତାଙ୍କୁ 4 ଡିସମିଲ, ମୋତେ 4 ଡିସମିଲ।
ତେବେ ଏଠି ତ 4 ଗୁଣ୍ଠ ଡିସମିଲ ବି ଜାଗା ନାହିଁ ଆଉ।
ଆଜ୍ଞା ନାଇଁ, ସବୁ ଗଡ଼ିଆ ପୋଖରୀ କରିସାରିଲେଣି, ଆଉ କ'ଣ କରିବା?
କିଏ କରୁଛନ୍ତି?
ଏଇ ସାହି ଲୋକ ସବୁ।
ଖାଲି ସେତିକି ନୁହେଁ, ଏହି ପ୍ଲଟ୍କୁ ନେଇ କୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ଏଠି ପ୍ରଶ୍ନ ଉଠୁଛି କି ଲାଗି ରହିଥିବା ବିବାଦର ସମାଧାନ ହୋଇନଥିବା ବେଳେ ସରପଞ୍ଚ ମହାଦୟ ଏତେ ନିର୍ଦ୍ଦୟ ହେଲେ କେମିତି? ସରକାର ଦେଇଥିବା ଜମିକୁ ସରପଞ୍ଚଙ୍କ ଏତେ ଲୋଭ କାହିଁକି? ଏ ସମ୍ପର୍କରେ ଅଧିକ ଖବର ପାଇ ଆମେ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଅନ୍ୟପଟେ ସରକାର ଦେଇଥିବା ଜମି ଖଣ୍ଡକୁ ଭୂମିହୀନ ବ୍ୟକ୍ତି ଭ୍ରମରବର ଫେରି ପାଉଛନ୍ତି ନା ନା ପୁଣି ସରକାର ରାଜସ୍ୱକୁ ଚାଲିଯାଉଛି, ଏବେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.